ମାର୍କେଟ ଯିବାକୁ କହୁଛୁ, ଶୋଇଥାନ୍ତି ଟିକେ, ଦେହଟା କେମିତି କେମିତି ଲାଗୁଛି।
ମୁଁ ଭାବିଲି ନିଜ ପାଇଁ କିଣିତେ ଆସିଛନ୍ତି, ଦେଖିଲା ବେଳକୁ ମୋ ପାଇଁ। ଆରେ ସନୁ, ଏବେ କଣ ଏତେ ସବୁ ଖାଇବ?
7 ଦିନ ଥିବ ଜେଜେଙ୍କ ଶ୍ରାଦ୍ଧ। ଆମ ରୁମ୍ର ଏଇଟା କେତେ ବର୍ଷ ହେଲାଣି ଲାଗିନଥିଲା।
ଯୋଉ ୱାଚଟା ଦେଇଛନ୍ତି, ସେଟା ହଉଛି ଏଇଟା।
ଚମକି ପଡ଼ିଲି, ସେଇଟା ହେଉଛି ଚିଲି କଦଳୀ। Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ତ ଏବେର ଟାଇମ୍ ହେଇଗଲାଣି ଆସିକି ସକାଳ ସେଇ 9:30, 10ଟା ପାଖାପାଖି। ଆଉ ବର୍ତ୍ତମାନ ମୁଁ ଆଉ ଟିକେ ପୂର୍ବରୁ ଉଠିଲି। ଆଉ ପାଗ ତ ଅଲଗା ପ୍ରକାର ଦେଇଛି, ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ପୁରା ବର୍ଷା ପାଗ ଦେଇଛି ଆଉ ଘଡ଼ଘଡ଼ି ଫଡ଼ଘଡ଼ି ମାରିବ। ଆଉ ସେଥିପାଇଁ ଆମକୁ ଘରେ ସବୁ ଜିନିଷ, ମାନେ ଯେଉଁ ଏସି, ଫ୍ରିଜ୍ ପ୍ଲଗ୍ ପଏଣ୍ଟ କାଢ଼ିବାକୁ ପଡ଼ିବ, କାରଣ ଏଠି ଆମେ ଯେହେତୁ ପାହାଡ଼ିଆ ଅଞ୍ଚଳରେ ରହୁଛୁ। ସମସ୍ତେ କମେଣ୍ଟ କରୁଥିଲେ କେଉଁଠି ରହୁଛନ୍ତି। ଖଣ୍ଡଗିରି ଆମେ ରହୁଛୁ, ପାହାଡ଼ିଆ ଅଞ୍ଚଳ। ତ ଏଠି ବଜ୍ରପାତର 100% ସମ୍ଭାବନା ଅଛି, ଘର ଉପରେ ଡାଇରେକ୍ଟ ପଡ଼େ, ଯେହେତୁ ପୁରା ପାହାଡ଼ ରେଞ୍ଜରେ ଆମେ ରହୁଛୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଏବେର ଟାଇମ୍ ସକାଳ 9, 9:30, 10 ପାଖାପାଖି। ଏବେ ଉଠିଲି। ଉଠି ସାରିଲା ପରେ ଏବେ କାମ ବଗେରା ତଳେ ଚାଲିଛି। ଯେମିତି ହଁ, ମୁଁ ଆପଣମାନଙ୍କୁ ଆଉ କହି ରଖେ, ଆଉ ଆରଥରକ ମଧ୍ୟ କହିଥିଲି, ଆଉ ଏବେ ବି ଆମର 3 BHK ଖାଲି ହେଇଯାଇଛି। ଯେଉଁମାନେ ରହିବାକୁ ଚାହିଁବେ 3 BHK, ମୋତେ ଇନଷ୍ଟାରେ DM କରନ୍ତୁ ଆଉ ନିହାତି ଭାବରେ ମୁଁ ରିପ୍ଲାଏ ଦେବି। ଆମର କସ୍ମୋପଲି ବ୍ୟାକ୍ ସାଇଡ଼୍ରେ, ମାନେ ଖଣ୍ଡଗିରି ଏରିଆରେ ଆପଣମାନେ 3 BHK ପାଇପାରିବେ। ବ୍ୟାଚଲର୍ ବି ରହିପାରିବେ, ଫ୍ୟାମିଲି ବି ରହିପାରିବେ ଆଉ ରୁମ୍ ସେୟାର କରିକି ବି ରହିପାରିବେ। ବଟ୍ ଡିପେଣ୍ଡ କରେ ଆପଣଙ୍କ ଉପରେ, କେତେ ଜଣ ରହୁଛନ୍ତି, କ'ଣ କରୁଛନ୍ତି। କଥା ହେଲେ ଆଗକୁ ସେ ବିଷୟରେ ଡିଟେଲ୍ସ କଥା ହେବ। ଯଦି ଦରକାର, ନିହାତି କମେଣ୍ଟ କରିକି କହିବେ। ଆଉ ତ କାଲି ଭିଡ଼ିଓଜ ଆସିନଥିଲା, ଆଉ ପୂର୍ବ ଇଏ ଭିଡ଼ିଓ ତ ଦେଖିଥିବେ, ମୋର ଫୋଟକା ଫୋଟକା ହେଇଯାଇଛି, ଆଉ ସେଥିପାଇଁ ଭିଡ଼ିଓଜ ଆସିନଥିଲା, ଟିକେ ଦେହ ଭଲ ନଥିଲା। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ମୋ ଜେଜେଙ୍କର ଶ୍ରାଦ୍ଧ। ଆଉ ଆମକୁ ସକାଳୁ ମାମା ସେପଟେ ପିଣ୍ଡ ଦେଇ ଦେଇଥିବ। ଆଉ ବାବା ଆସିଛନ୍ତି ଏପଟକୁ, କାମ ଚାଲିଛି, ତ ଆପଣମାନଙ୍କୁ ଦେଖାଉଛି ଯାଇକି କାମ ଚାଲିଛି। ଆଉ ଯେହେତୁ ଶ୍ରାଦ୍ଧ ଅଛି, ଆମେ ସମସ୍ତେ ବିନା ପିଆଜ ରସୁଣ ଖାଇବୁ, ମାନେ ପୁରା ଅରୁଆ ଖାଇବୁ। ମନ୍ଦିରରୁ, ଜଗନ୍ନାଥ ମନ୍ଦିରରୁ ଆଣି ମୁଁ ବର୍ତ୍ତମାନ ଯାଉଛି ଏଇଠୁ ଫ୍ରେଶ୍ ହେଇ ଦାନ୍ତ ଫାନ୍ତ ଘଷି, ବାବା ବିନା ପିଆଜ ରସୁଣ ମୋ ପାଇଁ ଖାଇବା ନେଇକି ଆସିଛନ୍ତି। ଟିକେ ବ୍ରେକଫାଷ୍ଟ କରି ସେପଟକୁ ଯିବା। ସେପଟେ କ'ଣ କ'ଣ ହେଉଛି ଆଉ ଜେଜେଙ୍କ ଶ୍ରାଦ୍ଧ କେମିତି କ'ଣ ହେଇଛି, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା। ମନ୍ଦିର ପଟକୁ ବି ଯିବି, ବହୁତ ଦିନ ହେଲାଣି ଯାଇନି। ଆଉ ଯାହା ଯାହା କରିବା ଆପଣମାନଙ୍କ ସହ ସେୟାର କରିବା। ଆଉ ବାସ୍, ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ କରନ୍ତୁ, ଆମ ଚ୍ୟାନେଲଟା ସେମିତି ଗ୍ରୋ ହେଉଥାଉ। ଚାଲନ୍ତୁ ଯିବା। ଗ୍ୟାସ୍ ଲଗେଇଲେ, ଏ ଯେଉଁ ଧୂପ ନିଆଁ ଲଗେଇଲେ ଟିକେ ଦେଖିବା।
ଏମିତି ଆସି ସଜେଇଛୁ।
ନାଇଁ, ଦେଖିବା କୋଉଥିରେ କୋଉଥିରେ।
ଲାଇଟ୍।
ହଁ, ତୁ ବିଡ଼ି ଖାଉଛୁ ନା କ'ଣ?
ହଁ।
ଏଠି ଠାକୁର ପୂଜା ଚାଲିଛି। ଆଉ ମୁଁ ପୂଜା କରିନଥିଲି ବହୁତ ଦିନ, ଯେତେବେଳେ ଏକୁଟିଆ ରହୁଛି ମୁଁ ଆଉ ପୂଜା କରିପାରୁନଥିଲି, ହେଲା।
ଠକ ପୂଜା କରନ୍ତନି।
ଏଇ ବାବା ଫୋନ୍ କଲାଣି, ରାନୀ କୁହ ଜଲ୍ଦି ବାହାରିଯିବ, ଏକାବେଳେ ସେପଟକୁ ପଳେଇବା, ଜଗନ୍ନାଥ ମନ୍ଦିରରୁ ଖାଇବା ଆସିବ। ହଉ, ଆଉ ସେପଟେ ଦାଦା ଖୁଡ଼ି ହେରିକା ଆସିବେ। ତ ବର୍ତ୍ତମାନ ଟିକେ ବାବା ଆଣିଛନ୍ତି ମୋ ପାଇଁ ବିନା ପିଆଜ ରସୁଣ, ସକାଳୁ ଆଣିଥିଲେ। ପୁରୀଟା ଥଣ୍ଡା ହେଇଗଲାଣି ବୋଧେ। ନା, ଏଇଟା କ'ଣ ଛୋଲେ ଭଟୁରେ ବୋଧେ, ବିନା ପିଆଜ ରସୁଣ। ହୁଁ। ବାବା ସକାଳୁ ମୋ ପାଇଁ ବିନା ପିଆଜ ରସୁଣ ଛୋଲେ ଭଟୁରେ ଆଣିଥିଲେ। ଖାଇବା ପିଇବା ସାରିଦେବା, ତାପରେ ଯିବା ମନ୍ଦିରକୁ ଖାଇବା ଆଣିବାକୁ, ତାପରେ 8 ନମ୍ବର ଯିବାର ଅଛି। ବାହାରିବା ଖାଇକି ଆଉ ଚାଲନ୍ତୁ।
ତ ଆମେ ରେଡ଼ି ହେଇକି ଏବେ ବାହାରି ସାରିଛୁ 8 ନମ୍ବରଟି। ଆଜି ଯେହେତୁ ଜେଜେଙ୍କ ଶ୍ରାଦ୍ଧ ଅଛି, ସେଠୁ ମନ୍ଦିରରେ ଆସିବ, ସମସ୍ତେ ଏକା ସହିତ ଖାଇବୁ। ଆଉ ଏବେ ଯାଉଛୁ, ଇଏ ରେଡ଼ି ଏଠି, ବାବା ଯିବେ। ଆମେ ଓଲା ଅଟୋ ବୁକ୍ କରିଛୁ, ଓଲା ବୁକ୍ କରିଛୁ। ଦେନ୍ ଏଠୁ ଚାଲନ୍ତୁ।
Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ଆସିକି କେତେଟା, ସେଇ 12ଟା, 12:30 ପ୍ଲସ୍ ହେଇଗଲାଣି ସମୟ। ଆଉ ଆମର ଏଠି ରାସ୍ତା କାମ ହେଉଛି, ଆପଣମାନେ ଜାଣିଥିବେ, ପେପର ବ୍ଲକ୍ସ ପଡ଼ୁଛି ବୋଲି। ଆଉ କେହି ଯାଇ ଯିବା ଆସିବା କରିପାରୁନାହାନ୍ତି, ଭାରି ଅସୁବିଧା ହେଉଛି। ଆଉ ଆଜି ଯେହେତୁ ଜେଜେଙ୍କ ଶ୍ରାଦ୍ଧ, ଆଉ ତ୍ରିଶୁ ଆଉ ମାମା, ସରି, ତ୍ରିଶୁ ଆଉ ବାବା ପଛରେ କ୍ୟାବ୍ କରିକି ଆସୁଛନ୍ତି, କାରଣ ବାବା ସ୍କୁଟି ନେଇକି ଆସିଥିଲେ। ବାବା କହିଲେ, ମୁଁ ଏତେ ବାଟ ବୁଲେଇକି ଯାଇପାରିବିନି ରଙ୍ଗରେ, ମୋର କିନ୍ତୁ ସ୍କୁଟିଟା ଦରକାର।
ତ ଚାଲନ୍ତୁ, ସିଏ କ୍ୟାବ୍ କରିକି ଆସନ୍ତୁ, ଘରେ ପହଞ୍ଚନ୍ତୁ। ମୁଁ ଆଗ ଯିବି ଜଗନ୍ନାଥ ମନ୍ଦିର, ଯେଉଁଠୁ ଖାଇବା ଆସେ, ସେଇଠି ଯିବା, ଖାଇବା ନେଇକି ଘରକୁ ଯିବା। ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଗୋଟେ ଜିନିଷ ମୁଁ ମେନସନ୍ କରିଦିଏ, ଯେଉଁମାନେ ମାନେ ଯେଉଁମାନେ କମେଣ୍ଟ କରିବେ ପୁଣି ଆଉ ପୁଅ କୁଆଡ଼େ, ପୁଅ କାହିଁକି ଛାଡ଼ିକି ଆସିଲ, ଆମର ଡେଲି କାମ ଅଛି, ଡେଲି ଟୁର୍ ଅଛି, ଡେଲି ପ୍ରମୋସନ୍ ଭିଡ଼ିଓଜ୍ ଅଛି। ତ ଆମକୁ କେତେବେଳେ ପୁରୀ, କେତେବେଳେ ସମ୍ବଲପୁର, କୁଆଡ଼େ ବି ଯିବାକୁ ପଡ଼ିବ। ତ ପ୍ରଫେସନାଲ୍ ଲାଇଫ୍ ଆଉ ପ୍ରାଇଭେଟ୍ ଲାଇଫ୍ ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ପ୍ରଫେସନାଲ୍ ଲାଇଫ୍ ଅନୁସାରେ କେହି କମେଣ୍ଟ କରନ୍ତୁନି ଆଉ କାହିଁକି ଛୁଆକୁ ଛାଡ଼ିକି ଆସିଲେ। ଆଉ ଛୁଆର ଫ୍ୟୁଚର୍ ବି ହିଁ କରିବାକୁ ପଡ଼ିବ। ଆଉ ଆମ ପ୍ରଫେସନ୍ ଯାହା, ଆମେ ସେଇ ଅନୁସାରେ ଆମକୁ କାମ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଉ ଡିଟେଲ୍ସ ମୁଁ ଆଉ ଟିକେ ପରେ କହିବି। ତ ବର୍ତ୍ତମାନ ଟିକେ ଆସିଛି ଜଗନ୍ନାଥ ମନ୍ଦିର, ଆମର ଯେଉଁଟା ସେକ୍ରେଟେରିଏଟ୍ ପାଖରେ ଅଛି, ଆଉ ସେଇଠୁ ଟିକେ ଖାଇବା ନେବା ପାଇଁ। ଆଉ ମୁଁ ସବୁଠୁ ସଜେଷ୍ଟ କରିବି, ସବୁଠୁ ବେଷ୍ଟ ଖାଇବା ଯଦି ଆପଣ ବିନା ପିଆଜ ରସୁଣ ଖାଉଛନ୍ତି, ମନ୍ଦିରରୁ ନେବେ। ଥରେ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ପୁରା ମୋତେ ତ ପୁରା ବଢ଼ିଆ ଲାଗେ, ଅଲଗା ପ୍ରକାର, ସମସ୍ତଙ୍କ ଫେଭରେଟ୍ ଏଇଟା। ବିନା ପିଆଜ ରସୁଣ ଯଦି ଆପଣ କିଏ ଖାଉଥିବେ, ମନ୍ଦିରରୁ ଆସିକି ଖାଇବା ନେବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା, ଖାଇବା ନେଇକି ଘରକୁ ଯିବା। ତ ବର୍ତ୍ତମାନ ଖାଇବାକୁ ନେଇକି ପଳେଇ ଆସିଲେ ଠାକୁରଙ୍କ ପାଖରୁ। ହଁ, ଇମନ ସାର୍ ଆସିଛନ୍ତି। ହ୍ୟାଲୋ।
କ'ଣ ଏଇଟା ସବୁ?
ନେଇଯା, ଏଇଟା ନେଇଯା ପ୍ରଭାତ, ଏଇଟା ନେଇଯା, ଛିଣ୍ଡିଯିବ ଦେଖି। ଆଉ ଇମନ ଆସିଯାଇଛି। ଇମନକୁ ତ ଆପଣମାନେ ଜାଣିଥିବେ, ମୁଁ କହିଥିଲି ଆଗରୁ, ମୋ ଦାଦାଙ୍କର ପୁଅ। ବର୍ତ୍ତମାନ ଆମର ଜେଜେଙ୍କର ଶ୍ରାଦ୍ଧ ଅଛି, ସେଥିପାଇଁ ସବୁ ଆସିଲା ସାଧା। ହଁ, ପନିରଟା ପାଖରେ କିଏ ବସିଛି ଆମେ ଦେଖି ସାରିଲୁଣୁ। ପୋଟଳ ପନିର ପୁରା।
ବଢିଆ, ଏଇ ୟାର ମଜା ଅଛି ଆଉ ତାର ମଜା।
ତ ବର୍ତ୍ତମାନ ଖାଇବା କ'ଣ କ'ଣ ଆସିଛି ମୁଁ ଦେଖାଉଛି। ଆଉ ସମସ୍ତେ ଏଠୁ ଆମେ ଏକାଠି, ଖୁଡ଼ି, ଦାଦା, ପୁଅ, ବାବା, ମାମା, ବସ୍। ତ ବର୍ତ୍ତମାନ ସମସ୍ତଙ୍କର ଖାଇବା ପିଇବା ଚାଲିଛି। କ'ଣ କ'ଣ ଖାଇବାକୁ ଅଛି କିରେ ପୁଅ?
ପନିର, ପୋଟଳ, ଶାଗ।
ନାଇଁ, ଆଜି କ'ଣ ପାଇଁ ଖାଉଛୁ? ହଁ, ରାମନବମୀ 7 ଦିନ ଥିବ ଜେଜେଙ୍କ ଶ୍ରାଦ୍ଧ, ଆଉ ରାମନବମୀରେ ହାପି ବାର୍ଥଡେ ଟୁ you. ହଁ, ଯାହା ହଉଛି ହଉ, ଖାଇଦିଅ ନହେଲେ। ହଁ, କ୍ଷୀରି ଅଛି ବା।
କ୍ଷୀରି ବହୁତ ଅଛି, ତିନି ଜଣ।
ଏ ଜେଜେକୁ ସକାଳୁ ଦିଆ ହେଇଛି ଟି? ଜେଜେକୁ ସକାଳୁ ଦିଆ ହେଇଛି ନା ଖାଇବ କି ମାଡ଼ ତମ ଭିତରେ? ହଁ, ଆଜି ଶ୍ରାଦ୍ଧ।
ମାଙ୍କ ଫଟୋଟା ମାନେ ଅବେଗା।
ମା ତ ମା କାମୁଡ଼ି ଦବ, ରାଗିକି ଅନେଇଛି ମତେ। କ'ଣ କହିବି, ମୁଁ ହସି ହସି ରହିଗଲିଣି। ତ ୟାଙ୍କର ସବୁ ଲଞ୍ଚ ସରିଯାଇଛି। ଆମେ ଟିକେ ଯାଇଥିଲେ ଆର କ'ଣ ଗୋଟେ କାଲି ଶାଢ଼ୀ ଫାଢ଼ୀ ତିଆରି କରିବାକୁ ଦବାର ଅଛି। କାଲି କୁଆଡ଼େ ପୁରୀ ଯିବାର ଅଛି ନା, ସୁଟ୍ରେ ପୁରୀ ଯିବାର ଅଛି, ଫ୍ୟାମିଲି ଲୋକ ବି ଯିବେ। ଆଉ ସେଥିପାଇଁ ଟିକେ ୟାର କ'ଣ ଶାଢ଼ୀ ଫାଢ଼ୀ ଦବାର ଥିଲା, ଯାଇଥିଲୁ। ମୁଁ କହିଲି ମାର୍କେଟ ଯିବା, କହୁଛୁ ଶୋଇଥାନ୍ତୁ ଟିକେ, ଦେହଟା କେମିତି କେମିତି ଲାଗୁଛି। ସବୁଦିନ ଶୋଇବାଟା କମ୍ପଲସରି, ଶୋଇବା ଗୋଟେ ହବି। ପୁଅ ଏଠିକା ତାଙ୍କର ନୂଆ କିଏ ଆସିଛନ୍ତି। ତୁ କୁଆଡ଼େ ବସି ପଡ଼ୁଛୁ କୁଆଡ଼େ? ତ ବର୍ତ୍ତମାନ ମୁଁ ଭୋକ ଲାଗିଲାଣି ମୋତେ, ମୁଁ ଭାବୁଛି ଏଇନା ଟିକେ ଖାଇଦିଏ। ଆଗ ଯିବା ମନ୍ଦିର, ଟିକେ ମୁଣ୍ଡିଆ ମାରିଦେଇକି ଆସିବା, ମାଆଙ୍କୁ ଦେଖା କରିଦେଇକି ଆସିବା। ଚାଲ, ମାଆଙ୍କ ପାଖକୁ ଆସିଲୁ। ଆଉ ମା ଏଇନେ ରେଷ୍ଟ ନେଉଛନ୍ତି। ଆଉ ଭିତରଟା ସବୁ ଅସନା ହେଇଥିଲା, ସଫାସଫି ଯାହା ହେଇଛି। ଆଉ ଏଠି ମା ବି ବାହାରେ ଅଛନ୍ତି। ଏଠି ମାଟି ଘୋଡ଼ାରେ କିଏ ଦେଇଛନ୍ତି ଦେଖ, ମାଟି ଘୋଡ଼ାରେ। ମା ବ୍ୟସ୍ତ। ବର୍ତ୍ତମାନ ମାଆଙ୍କୁ ତ ଦେଖିଲେ, ମାଆଙ୍କର ଆଖି ଡୋଳାଟା କ'ଣ ଏମିତି ହେଇଛି ମୁଁ ବି ଜାଣିପାରିଲିନି। ମାମାକୁ ପଚାରିବି କିଏ ଡୋଳା ଦେଇଛନ୍ତି। ହଁ, ଆଉ ବର୍ତ୍ତମାନ ଟିକେ ମାର୍କେଟ ଯାଉଛୁ, ଟିକେ କାମ। So very good evening everyone. ଯେମିତିକି ଦେଖିଲେ ଆପଣମାନେ ଯେ ମୁଁ ସେପଟ ଘରେ ଥିଲି, ଆଉ ସେଠି ଆଜି ଜେଜେବାବାଙ୍କର ଶ୍ରାଦ୍ଧ ଥିଲା। ସେଥିପାଇଁ ସମସ୍ତେ ଦାଦା, ଖୁଡ଼ି, ବାବା, ମାମା, ଇମନ, ଆମେ ସମସ୍ତେ ମିଶିକି ପ୍ରସାଦ ସେବନ କରିଥିଲୁ। ତାପରେ ଯେହେତୁ ତ ଖାଇବୁନୁ ଆପଣମାନେ ଜାଣିଛନ୍ତି, ତ ଏପଟ ଘରକୁ ମୁଁ ଆସିଲି ଭାରି ଆଉ ଟିକେ ପୂର୍ବରୁ, କାରଣ ଏପଟ ଟିକେ ଅସନା ହେଇକି ପଡ଼ିଥିଲା ଘରେ, ସଜାସଜି କରାହେଉଛି, ସଜାଡ଼ୁଥିଲା ତ୍ରିଶୁ। ଆଉ ଯେଉଁ କ'ଣ ଏଇଟା ସ୍କ୍ରିନ୍ ଲଗେଇ ନଥିଲୁ ଆମେ ଏପର୍ଯ୍ୟନ୍ତ, ତେଣୁ ମୋ ରୁମ୍ ପାଇଁ ଆଣିଥିଲି। ଆଜି ସେ ସ୍କ୍ରିନ୍ଟା ଲଗେଇଦେବା, ତାପରେ ଯିବା। ଆଜି ବହୁତ ସାରା କାମ ଅଛି। ଆଉ ତ୍ରିଶୁ ପାଇଁ ଗୋଟେ ସରପ୍ରାଇଜ୍ ଅଛି, କାହିଁକିନା ମୁଁ ଯେମିତି ଆପଣମାନଙ୍କୁ କହିନି, ଯେମିତି ଆପଣମାନେ ଦେଖିଥିବେ, ମୁଁ କେବେ ତାକୁ କେବେ କିଛି ସରପ୍ରାଇଜ୍ ଦେଇପାରେନି। ବଟ୍ ତାର ବହୁତ ଇଚ୍ଛା, ତାକୁ ଗୋଟେ ସ୍ମାର୍ଟ ୱାଚ୍ କିଣିଦେବି। ମାନେ ଆପଲ୍ ୱାଚ୍ ତ ସେ ମନା କରେ, ମୁଁ ପିନ୍ଧେନି, ହଜେଇ ଦେବି। Smart watch, normal smart watch, କିନ୍ତୁ ଗୋଟେ ୱାଚ୍ଟେ ଦରକାର, ଯେଉଁଟାକି ଆଜି ମୁଁ ତାକୁ ଗିଫ୍ଟ କରିବି। ବାସ୍, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ତାକୁ ମାର୍କେଟ ନେଇକି ଯିବି, କାହିଁକିନା ମୁଁ ଗୋଟେ ମାଇକ୍ରୋଫୋନ୍ ଦରକାର। ଯେମିତିକି ଆପଣ ଦେଖୁଥିବେ, ବ୍ଲଗ୍ ବଗେରାରେ ଭଏସ୍ ଆସୁନି, ଆଉ ପ୍ରାୟତଃ ଗୋଟେ ଗୋଟେ ଜାଗାରେ ମୁଁ କରିପାରୁନି ଭିଡ଼ିଓ, ଗହଳି ଜାଗାରେ, ଏଇଥିପାଇଁ ଭଏସ୍ ଆସୁନି। ଆଉ ସେଥିପାଇଁ ଆଜି ଗୋଟେ ମାଇକ୍ରୋଫୋନ୍ କିଣିବା, ମାନେ ଗୋଟେ ଭଲ ମାଇକ୍ଟେ କିଣିବା ଫୋନ୍ ପାଇଁ, କାରଣ ଯେହେତୁ ସେଇଟା ମ୍ୟାଣ୍ଡେଟରୀ। ସେଇଠି ଗୋଟେ ତାକୁ କେଉଁଠି ଦେଖିକି ଗୋଟେ ସ୍ମାର୍ଟ ୱାଚ୍ଟେ ତାକୁ ସରପ୍ରାଇଜ୍ କରିବା। ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ, ଏବେ ଆସିଛି ଦେଖିବି ଯେଉଁ ଘର ଆମର ରେଣ୍ଟ ଲାଗିବାର ଅଛି, ପ୍ରଥମରୁ ବି କହିଛି, ଏବେ ଦେଖିଦେଉଛି। ମୁଁ ଯେଉଁମାନଙ୍କୁ ରେଣ୍ଟ ଦେଉଛି, ଆଗରୁ ଯେଉଁମାନେ ରେଣ୍ଟ ଥିଲେ, ଘର ପୁରା ଅସନା ହେଇଥିଲା। ଏବେ ଆଉ ଥରେ ମେଣ୍ଟେନାନ୍ସ କରିକି ପୁରା ନୂଆ କଲର୍, ନୂଆ ଘର, ନୂଆ, ମାନେ ଆପଣମାନେ ready to move, direct move କରିପାରିବେ। କେଉଁମାନେ ଦରକାର ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ କରିବେ, ମୁଁ ଦେଖିଦେଉଛି। ଆଉ ଭଲ ଆଉ ଥରେ ସବୁ କଲର୍ ହେଲା ନୂଆ। ଶୁଖିଗଲେ ମିଶିଯିବ ନା। ହୁଁ, ବର୍ତ୍ତମାନ ଆମ ରୁମ୍ର ଏଇଟା କେତେ ବର୍ଷ ହେଲାଣି ଲାଗିନଥିଲା, କେତେ ବର୍ଷ ପରେ ଲାଗିଲା। ହଁ ହଁ, ଶୁଭୁନି। ହୋମ୍ ଟୁର୍ ଆଉ ଭଲ କହିବ ନା, ଆଉ ଗଳୁନି, ଛାଡ଼ିଦିଅ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ହେଲାଣି ସେଇ 6:30 ପାଖାପାଖି।
କ୍ୟାମେରା କ'ଣ ରାସ୍ତାରେ କାହାକୁ ଅନାଅନି?
ରାସ୍ତାରେ ମୁଁ କାହାକୁ ଅନଉନି, କ୍ୟାମେରାକୁ ହିଁ ଅନଉଛି ହେଲା। ତ ମୋତେ ଟିକେ ରାସ୍ତାରେ ଲାଜ ଲାଗେ, ତ ସେଥିପାଇଁ ସେ ମୋତେ ସେମିତି କହୁଛନ୍ତି। ଆକ୍ଚୁଆଲି ମୋତେ ଇଏ ଡାକିକି ଆଣିଛନ୍ତି, କହୁଛନ୍ତି ତମ ପାଇଁ ଗୋଟେ କୁନି ସରପ୍ରାଇଜ୍ ଦେବି। କୁନି ସରପ୍ରାଇଜ୍ ମିଛୁଆଟା, ଆକ୍ଚୁଆଲି ନିଜ ପାଇଁ କିଛି ଗୋଟେ କିଣିବାକୁ ଯାଉଥିବେ, ଇଏ କହୁଛନ୍ତି କୁନି ସରପ୍ରାଇଜ୍ ଦେବି।
ଆଜି ମାଇକ୍ ଆକ୍ଚୁଆଲି ଆମର ଭଏସଟା ଶୁଭୁନି ନା, ଯୋଉ ଗାଡ଼ି ବାଡ଼ିରେ ଗଲାବେଳକୁ ଗହଳି ଗହଳିରେ ମାଇକ୍ଟା କିଣିବା, ସେଇଟା ସରପ୍ରାଇଜ୍ ଦେବି ଆଉ।
ଚାଲନ୍ତୁ ଯିବା, ସରପ୍ରାଇଜଟା କହିକି ଦିଅନ୍ତୁ। ସେଇଟା ମୋର କାମକୁ ନୁହଁ, ପୁଣି ତାଙ୍କ କାମକୁ ରଖନ୍ତୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାପୁଜୀ ନଗର ୱାନ୍ ଷ୍ଟପ୍ରେ। ଏଇଠୁ ହିଁ ଆମେ ସବୁ ଗ୍ୟାଜେଟ୍ସ ବଗେରା ନେଉ। ଆଉ କ'ଣ ଗ୍ୟାଜେଟ୍ସ ନେଉଛୁ ଆପଣମାନଙ୍କୁ ଦେଖାଉଛୁ ଯାଇକି ଭିତରେ। ଏଇଟା ଗୋଟେ କ'ଣ ଆସିଛି ପୁରୁଣାଟା, ସେ ନୁହଁ, ସେ ନୁହଁ, ଦେଖିଲେ କ'ଣଟା ଏଇଟା? ନେଇଥିଲି ପରା, ଭଲ କ୍ଲାରିଟି ନୁହଁ। ସରପ୍ରାଇଜ୍ ହେଲା, ମୋ ପାଇଁ ଗ୍ୟାଜେଟ୍ ଯିବ, ଆମ ପାଇଁ, ସେଇ ଆମ ପାଇଁ ବ୍ଲଗ୍ କରୁଛୁ ଆମେ ମାନେ ଆମ କ୍ୟାମେରା ବ୍ୟାଗ୍ ଗ୍ୟାଜେଟ୍ସ ଅଛି। ଆଉ ମୁଁ ମାଇକ୍ ଟେଷ୍ଟ କଲି, କାହିଁ ହେଲାନି। ଏତେ ସାରା ଡିଜିଟେକ୍ର ମାଇକ୍ ରଖିଛନ୍ତି, କାହିଁ ହେଲାନି। ବଟ୍ ଏଠି ବୋୟାର ଚେକ୍ କରୁଛି, ଦେଖାଯାଉ କ'ଣ ହେଉଛି। ଆରେ, ମୁଁ ତ ଚୋର ଭଳିଆ ଦେଖାଯାଉଛି। ତ ବର୍ତ୍ତମାନ ଗୋଟେ ସରପ୍ରାଇଜ୍ର ନେଇକି ଆସିଛି, ଯେମିତି କହୁଥିଲି ସରପ୍ରାଇଜ୍ ଦିଆହେବ।
ମିଛ କହୁଥିଲା।
ନାଇଁ ନାଇଁ, କହିଛି ମାନେ ଦେବି ନା। ତ ବର୍ତ୍ତମାନ ଘଣ୍ଟା ଦେଖୁଛୁ ଆମେ, ସ୍ମାର୍ଟ ୱାଚ୍ ସବୁ ଫାଷ୍ଟ ଟ୍ରାକ୍ କମ୍ପାନୀର ଅଛି, ନଏଜ୍ର ଅଛି।
ତୁ ୟୁଜ୍ କର ଦରକାର ମୋର ଦିଟା ସିମ୍ ଯେ ନା ତୁ ଏଣ୍ଟ୍ରି ନେଇଛୁ ନା ନାଇଁ ମୁଁ ଜାଣିନି, ଏଣ୍ଟ୍ରି ନେଇଥିଲୁ ସେଟା ତୁ କଣ ହେଲା ତ ନେଇ ଜିନିଷଟା।
ସରପ୍ରାଇଜ୍ ମୁଁ ଗୋଟେ ନେଇଯିବି କି? କହିବୁ ନା ସହିପାରୁନି ବୋଲି।
ଆହୁରି ଭଲ ହେଇଯାଇଥିଲେ, ମୋର ଦିଲ ଖୁସ ହେଇଥାନ୍ତା।
ସରପ୍ରାଇଜ୍।
ମୁଁ ଭାବିଲି ନିଜ ପାଇଁ କିଣିତେ ଆସିଛନ୍ତି, ଦେଖିଲା ବେଳକୁ ମୋ ପାଇଁ ଆଣିଛନ୍ତି। First time.
First time, ସେଇଥିପାଇଁ ତ କହିଲି, ନହେଲେ କହୁଥିବ ଆରେ ଏଡ଼ି ଛୋଟିଆ ଜିନିଷଟା ଏ ଦେଖେଇ ହେଉଛି କ'ଣ ଦେଇକି ଯେ ଏଇଟା ଦେଖେଇ ହେଉଛି ନୁହଁ, ଏଇଟା ସରପ୍ରାଇଜ୍ ପୁରା।
ଖୁସି, ଛୋଟ ହଉ କି ବଡ଼ ହଉ, ଯାହାହେଲେ ଗୋଟେ ଗିଫ୍ଟ ହେଲେ ସେଇଟା ଏତେ ଅଳ୍ପ ଦାମ ହେଇଥାଉ କି ବେଶୀ ଦାମ ହେଇଥାଉ।
ଏଇଟା ଟାଇମେକ୍ସର ସ୍ମାର୍ଟ ୱାଚ୍ ଗୋଟେ ନେଲୁ ଆମେ, ଘଣ୍ଟା କମ୍ପାନୀ ନେଲେ ଚାଲିବ ଆଉ।
ପଳେଇ ଆସିଲୁ ଏବେ। ମୋତେ ଗୋଟେ ୱାଚ୍ ଗିଫ୍ଟ କଲେ। ଏବେ ଘରକୁ ଯିବୁ। ଆଉ କାଲି, ଆଜି କାଲି ଗୋଟେ ପ୍ଲାନ୍ ଅଛି, ବଡ଼ ପ୍ଲାନ୍, ଯେଉଁଟାକି ବ୍ଲଗ୍କୁ ୱେଟ୍ କରନ୍ତୁ ନା।
ନେକ୍ସଟ ବ୍ଲଗ୍ଟା ଆସିବ। ଗୋଟେ ପ୍ଲାନ୍ ଅଛି ଯିବାର, କୁଆଡ଼େ ଯାଉଛୁ, କ'ଣ କରୁଛୁ।
ନା, ମାନେ ନେକ୍ସଟ ଦିନ ବହୁତ ସାରା ପ୍ଲାନ୍ ଅଛି।
ମୁଁ ଯାଇଥିଲି କିଣିବା ପାଇଁ କ'ଣ ବ୍ଲୁଟୁଥ୍।
କିଣିଲେ କ'ଣ?
ନାଇଁ, ମୁଁ କହିଥିଲି ନା, ଯେମିତିକି ଭିଡ଼ିଓରେ ମେନସନ୍ କରିଥିଲି, ତାକୁ ସରପ୍ରାଇଜ୍ ଦେବା। କେବେଠୁ କହୁଥିଲା ଗୋଟେ ସରପ୍ରାଇଜ୍ଟେ ଦେବା, ଆଉ ଭଲଟା ବି ଟାଇଟନ୍ ଟାଇମେକ୍ସ ବୋଧେ।
ଟାଇମେକ୍ସର, ଟାଇମେକ୍ସ ମାନେ ଘଣ୍ଟା ବ୍ରାଣ୍ଡର। ଆଉ ଭଲ, ସବୁ ଭଲ ଫିଚର୍ସ ଅଛି। ଭଲ ଲାଗିଲା ତ ଗୋଟେ ସ୍ମାର୍ଟ ଛୋଟିଆ ଗିଫ୍ଟ ମୋ ତରଫରୁ, ସରପ୍ରାଇଜ ଫ୍ରମ୍ ଅଭିଜିତ ଭଞ୍ଜ ଟୁ ତ୍ରିଶୁ ଦେବୀ।
ତ ଚାଲନ୍ତୁ ଯିବା ଏବେ ଘରକୁ।
ବର୍ତ୍ତମାନ ମୋର ବିନା ପିଆଜ ରସୁଣ ନେଇ ସାରିଲା ପରେ ଏଠୁ ଟିକେ ମ୍ୟାଙ୍ଗୋ ଜୁସ୍ ନେଇକି ଆସିଲୁ। ଆଉ ତ୍ରିଶୁ ଗଲା ଉପରକୁ ଖୁବସୁରତ କ'ଣ ଆଣିବା ପାଇଁ। ତ ବର୍ତ୍ତମାନ ସମୟ ହେଇଗଲାଣି ରାତି 9:30 ପାଖାପାଖି। ମୁଁ ତ ବିନା ପିଆଜ ରସୁଣ ଖାଇ ଆଣିଲି, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି। ବିନା ପିଆଜ ରସୁଣ ଆପଣ ଇମାଜିନ୍ କରିପାରିବେନି, ଏତେ ପ୍ରକାର ଆଇଟମ୍ ଅଛି ଏଠି। ଏଇଟା ହେଉଛି ଆମ ସିଆର୍ପି ଛକ ପାଖରେ ଲକ୍ଷ୍ମୀ ବିଳାସ। ଆଉ ସେଠି ଆଇଟମ୍ ଗୁଡ଼ା ଶୁଣିଲେ ଆପଣମାନେ ଟେନସନ୍ ହେଇଯିବେ। ମାନେ ଚିଲି ଆଇଟମ୍ ଏତେ ଗୁଡ଼ା। ଚିଲି କୋବି ତ ଜାଣିଥିବେ, ନର୍ମାଲ୍ ଚିଲି କୋବି ତ ସବୁଠି ମିଳେ। ଆଉ ଚିଲି ସୋୟାବିନ୍ ବି ଆଜିକାଲି ସବୁଠି ମିଳିଲାନି। ଚିଲି କର୍ନ ଗୋଟେ ଅଛି, ଆପଣଙ୍କୁ ସେଇଟା ମିଳିବ ସ୍ପେଶାଲ୍ ଆଇଟମ୍। ତାପରେ ଆପଣଙ୍କୁ ଚିଲି ଜ୍ୟାକଫ୍ରୁଟ୍ ମିଳିବ, ମାନେ ଚିଲି ପଣସ ମିଳିବ, ଯେଉଁଟାକି ଆପଣମାନେ ଶୁଣିଥିଲେ। ଆଉ ଗୋଟେ ଆଇଟମ୍ ମୁଁ ପୁରା ଚମକି ପଡ଼ିଲି, ସେଇଟା ହେଉଛି ଚିଲି କଦଳୀ। ସେଠି ସବୁ ପ୍ରକାର ଆଇଟମ୍ ଅଛି। ଆଉ ଯେତେ ଥର ଦେଖିବା, ଆଉ ଯେତେଥର ଆସିବି ନେଇକି ଯିବି। ଆଜି ଟିକେ ଅଲଗା ଆଇଟମ୍ ନେଇଯାଇଛି, ଚିଲି ଛତୁ ଟିକେ ନେଇଯାଇଛି ଆଉ ସାଧା ତଡ଼କା ଟିକେ ନେଇଯାଇଛି ଲଙ୍କା ଫଙ୍କା ମାରିକି। ଆଉ ତ ତ୍ରିଶୁ ଯାଇଛି ଉପରକୁ ଖୁବସୁରତ କ'ଣ କାଜଲ ଆଣିବାକୁ, ଆସୁ, ତାପରେ ଯିବା ଘରକୁ, ତାପରେ ଭିଡ଼ିଓ ଏଣ୍ଡ କରିବା। ଚଲନ୍ତୁ।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ଏବେ। ଆଉ ମୋତେ ଯେଉଁ ୱାଚ୍ଟା ଦେଇଛନ୍ତି, ସେଟା ହେଉଛି ଏଇଟା। ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, ମୋତେ ତ ବହୁତ ପସନ୍ଦ। ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏଇଟା କେଉଁ କମ୍ପାନୀର ନା? I connect ନା?
ଏଇଟା ହେଉଛି ଟାଇମେକ୍ସର, ମାନେ ଯେଉଁ ଘଣ୍ଟା କମ୍ପାନୀର।
ଟାଇମେକ୍ସ କମ୍ପାନୀର, ଘଣ୍ଟା କମ୍ପାନୀର। ବଢ଼ିଆ ହେଇଛି ସ୍ମାର୍ଟ ୱାଚ୍ଟା। ଆଉ ଆଜି ମୁଁ ବେଡ୍ ଫେଡ୍ ବିଛେଇ ଘର ଫର ପୁରା ସଫା କରିଦେଇଛି। ଆମ ରୁମ୍ଟା କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା କେମିତି ସେଟଅପ୍ ହବ, କରିଦଉନ।
କରିଦେଉଛି। ସରପ୍ରାଇଜ୍ କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ହି ବଢ଼ିଆ। ମୋତେ ୱାଚ୍ଟା ବହୁତ ପସନ୍ଦ ଆସିଲା। ମୋର ସେଟଅପ୍ କରିଦେବେ ୱାଚ୍ର। ସୋନୁ, ଭଲ ଲାଗୁଛି ୱାଚ୍ଟା? ସେଟଅପ୍ କରିଦିଅ। ତ ଏବେ ସୋନୁ ଆସିକି ପହଞ୍ଚିଲେ ଆଉ ସୋନୁ ଆମର ସେ ଘଣ୍ଟାଟା ଟିକେ ସେଟଅପ୍ କରିଦେବେ। ଆଉ ଟିକେ ଖାଇବା ତାଙ୍କ ପାଇଁ ନେଇକି ଆସିଛି, ଖାଇବେ। କ'ଣ ଖାଇବ? କୁଆଡ଼େ ଯାଇଥିଲେ ଏତେ ଦିନ, ଦେଖା ନାହିଁ ତମର?
କିଏ କହୁଛି? ଲଲ୍।
ଲଲ୍। ମୁଁ ନଥିଲି ତ ସେଇଟା ସେଥିପାଇଁ। ଆଉ ତମେ ସେ ଯୋଉ ବ୍ୟାକଗ୍ରାଉଣ୍ଡରେ ଆସୁଛ ଗାମୁଛା ପିନ୍ଧିକି, ପ୍ଲିଜ୍ ପଚାର।
ତମେ ଲାଇଟ୍ ମାର।
ଏବେ ସମସ୍ତେ ଖାଇବା ପାଇଁ ବଢ଼ା ହେଇଗଲା। ଏଇଟା ସନୁର ସବୁ ଆସିଛି। ଆରେ ସନୁ, ଏଇଟା କ'ଣ ଏତେ ସବୁ ଖାଇବ? ହଁ, ଆଉ ୟାଙ୍କର ହେଉଛି ବିନା ପିଆଜ ରସୁଣ। ଏଇଟା ବଢ଼ା ହେଇସାରିଛି।
ମୁଁ କହିଥାନ୍ତି ଯେ, ବଟ୍ କହିବିନି।
ଖାଇଯାଅ, ଖାଇଯାଅ, ଖାଇଯାଅ। ତ ଆମେ ଟିକେ ଏବେ ଖାଇବାକୁ ନେଇ ଆସିଥିଲୁ। ସୋନୁ ଆସିବେ ଶୁଣିକି ଟିକେ ଚିକେନ୍ ଫିକେନ୍ ଟିକେ ନେଇ ଆସିଥିଲୁ। ଏବେ ତାଙ୍କ ପାଇଁ ଆସିଛି ଚିକେନ୍ ଷ୍ଟିକ୍। ଏଇଟା କ'ଣ?
ଚିକେନ୍ ପକୋଡ଼ା।
ଚିକେନ୍ ପକୋଡ଼ା। ଏଇଟା ସେ କଲିଜା କରାଟ ଫ୍ରାଏ। ଆଉ ଏଇଟା ମୋମୋ। କେମିତି ଲାଗୁଛି?
ବ୍ୟୁଟିଫୁଲ୍।
ପୁରା ବ୍ୟୁଟିଫୁଲ୍। ଆଉ ସିଏ ତ ଖାଲି ଦେହରେ ଅଛନ୍ତି, ସେଥିପାଇଁ ଦେଖେଇ ହେବନି ତାଙ୍କୁ। ଭୁଲ ସେ ଟିକେ କ୍ୟାମେରାଟା ପଳେଇଛି, ଗଲତି ସେ ମିଷ୍ଟେକ୍ ହେଇଯାଇଛି, ଯେଉଁଟାକି ଏଡ଼ିଟିଂରେ ପ୍ଲିଜ୍ କାଟିଦେବ, ନହେଲେ ଆପଣଙ୍କ ଇଜ୍ଜତ ପଳେଇବ। ତ ଏବେ ଟିକେ କୁହେନି, ଆଉ ମୁଁ ବି ଖାଉନି ଆଜି ଯେହେତୁ ଶ୍ରାଦ୍ଧ।
ପାଣିଟା ପିଇନା ମଥ ଦେ।
ବାରମ୍ବାର ମାଗୁଛନ୍ତି ପାଣିଟା, ମୋତେ ଆଜି ଖାଲି ଶୋଷ ଲାଗୁଛି।
ଶୋଷ।
ହୁଁ, ଚାଲନ୍ତୁ ଖାଇଦିଅ ସନୁ, ତାପରେ।
ଚାଲନ୍ତୁ ଖାଇଦିଅ।
ମାନେ ଚାଲ ଖାଇଦିଅ, ତାପରେ ଆସିବ। ମୋର ଏପଟେ କାମ ଅଛି ଟିକେ, ସାରିକି କଥା ହଉଛି ଆପଣମାନଙ୍କ।
ଲିପା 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 ଲିପା। ଆବେ ଆରଟା।
ମୁଁ ଡରିଗଲି।
କଣ ସେଇପଟେ ହାତ ଆଇଲା ଦେଖିଲୁ ଝରକା ବାଟେ।
ଭାଉଜ ଦେଖି ଉପରେ ଯୋଉ ନାହିଁ ଝରକାଟା।
ଉପରକୁ ଅନଉ, ଝରକାଟା କୋଉ ପଟେ? ପୁରା ମେନ୍ ସୁଇଚ୍ର ଅଫ୍ କରିଦେ।